ମୋ ନାଁ ଛବିଳ କୁମାର ରାଉତ, ଘର ଜୟପୁର ବନ୍ଦାଳ ପଞ୍ଚାୟତ, ବଡ଼ଚଣା ନିର୍ବାଚନ ମଣ୍ଡଳୀ।
ଦେଖିବା, ଏଇଠି ଦେଖିବା। ଦେଖିବା ଯେ ଆପଣ ଯେତେବେଳେ ଭୋଟ ସମୟ ଆସେ ତ ବିଭିନ୍ନ ପ୍ରାର୍ଥୀମାନେ ଦେଖାଯାଆନ୍ତି ମଇଦାନରେ। ଆପଣଙ୍କ ଅଞ୍ଚଳରେ ପ୍ରାର୍ଥୀ କେମିତି ଦେଖାଯାଆନ୍ତି?
ବର୍ତ୍ତମାନ ତ ପ୍ରାର୍ଥୀମାନେ ସମସ୍ତେ ବରଯାତ୍ରୀ ଯେଉଁଭଳି ଭାବରେ ଯାଆନ୍ତି, ବର୍ତ୍ତମାନ ସେମିତି ସମସ୍ତେ ପ୍ରସେସନ କରି ଚାଲିଛନ୍ତି। ଜନସାଧାରଣ ବି ବର୍ତ୍ତମାନ ଆମର ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ନିର୍ବାଚନକୁ ଭଲ ଭାବରେ ଉପଭୋଗ ବି କରୁଛନ୍ତି। ସମୟ କହିବ।
ଯେତେବେଳେ ଦେଖିବା ଯେ ଗୋଟେ ନିର୍ବାଚନ ଆସିଲେ କିଛି ଲୋକ ମନରେ ଦ୍ୱନ୍ଦ୍ୱ ଆସେ, ଭାଇ ଭାଇ ଭିତରେ କଳି, ଭାଇ ଭିତରେ ଦ୍ୱନ୍ଦ୍ୱ, ଏସବୁ କାହିଁକି ଦେଖାଯାଏ?
ଇଏ ଗୋଟେ ହେଉଛି ସରକାରଙ୍କର ପ୍ରଲୋଭନ ଜିନିଷ। କିଛି ଲୋକ ଏଥିରେ ସଂଲଗ୍ନ ହେଇଛନ୍ତି, ଯେଉଁମାନେ କିଛି ସରକାରୀ ସାହାଯ୍ୟ ପାଇପାରୁଛନ୍ତି। ଯିଏ ନ ପାଇପାରୁଛନ୍ତି, ସେମାନେ ଭାଇ ବିରୁଦ୍ଧରେ ଯିବାକୁ ବାଧ୍ୟ ହେଉଛନ୍ତି। ମୋ ଭାଇ ପାଇଗଲା, ମୁଁ ପାଇଲିନି, ତେଣୁ ସେମାନେ ଭାଇ ବିରୁଦ୍ଧରେ ଯାଉଛନ୍ତି। ନହେଲେ ସରକାରଙ୍କର କିଛି ଏଥିରେ ନାହିଁ।
ଦେଖିବା ଯେ ସରକାରଙ୍କ କଥା କହିଲେ, ସରକାର ବିଭିନ୍ନ ଯୋଜନା କରିଛନ୍ତି। ଆପଣଙ୍କ ଅଞ୍ଚଳ କ'ଣ ସବୁ ବିକାଶ ହେଇଛି ଆଉ କ'ଣ ସବୁ ଅଧୁରା ରହିଯାଇଛି?
ଶୁଣ, କିଛି ତ ହେଇଛି ନିଶ୍ଚୟ। ସରକାର ଯେତେବେଳେ 25 ବର୍ଷ ରହିଛନ୍ତି, ସରକାର କିଛି କରିଛନ୍ତି, ତଥାପି କିଛି ବି ଅଧୁରା ରହିଛି। ହୁଏତ ସମୟ ଆସିଲେ କିଛି ପୂରଣ ହେଇପାରିବ।
ଦେଖିବା ଯେ ଯେଉଁ ବିକାଶ କଥା ଉଠୁଛି, ବିକାଶ ତ ବିଭିନ୍ନ ଅଞ୍ଚଳରେ ହୁଏ, ବିଭିନ୍ନ ପ୍ରାର୍ଥୀ ଦେଖିକି ହୁଏ, ବିଭିନ୍ନ ଲୋକମାନଙ୍କର ବି ହୁଏ। ଆପଣଙ୍କର ମାନେ ମତ, ଆପଣଙ୍କର କ'ଣ ବିକାଶ ହେଇଛି?
ଆମର ବିକାଶ କ'ଣ ସେମିତି ସେଭଳି ବିକାଶ ବି ଯଦିଓ ସରକାରଙ୍କ ତରଫରୁ କିଛି ହେଇଛି। ଏଇ ପାଣି ସମସ୍ୟା, ପାଣି ଆଜି ପର୍ଯ୍ୟନ୍ତ ଲୋକ ପାଇପାରୁନାହାନ୍ତି। ପାଇପ୍ ତଡ଼ା ହେଲା, ପାଇପ୍ ପୋତା ହେଇଛି, ଲୋକ ପାଣି ପାଇପାରୁନାହାନ୍ତି। ସାଧାରଣ କିଛି ଜନତା ଅଛନ୍ତି, ଇନ୍ଦିରା ଆବାସ ବି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନାହାନ୍ତି। ଲୋକ କିଛି ଅଛନ୍ତି, ଭତ୍ତା ବି ପାଇପାରୁନାହାନ୍ତି। ହୁଏତ ତାଙ୍କର ଅବହେଳା ହେଇପାରିଥାଏ କିମ୍ବା ସରକାରଙ୍କର କର୍ମଚାରୀଙ୍କର ଅବହେଳା ହେଇପାରିଥାଏ।
ଦେଖିବା ଯେ ସରକାର କହୁଛନ୍ତି ବିଭିନ୍ନ ଯୋଜନା କରୁଛନ୍ତି ଆଉ ବିଭିନ୍ନ ଯୋଜନାରେ ଆପଣମାନେ ବି ଲିପ୍ତ ଅଛନ୍ତି। ତ ଯୋଜନା କ'ଣ ଯୋଜନା ବାଟେ ରହିଯାଏ?
ନା, କିଛି କାର୍ଯ୍ୟକାରୀ ହେଉଛି। ସବୁ ଯୋଜନା ଅଧା ବାଟରେ ରହୁନି, କିଛି କାର୍ଯ୍ୟକାରୀ ହେଉଛି। ଲୋକଙ୍କ ତରଫରୁ କିଛି ସେଥିରେ ଉପକୃତ ହେଉଛନ୍ତି, ଆଉ କିଛି ବି ଅଧା ବାଟରେ ରହୁଛି।
ଦେଖିବା ଯେ ଏବେ ଆପଣଙ୍କ ଅଧିକାର ନିଜେ ଆପଣଙ୍କ ଅଧିକାର ନିଜେ ଗଢ଼ିବେ। ତ ଦେଖିବା, ଆପଣ କ'ଣ ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ପ୍ରଥମ ପ୍ରାର୍ଥୀକି ଚିନ୍ତା କରାଯିବ, ଯିଏ କିଏ ଆମର ସେବା କରିବ। ଦଳ ହୁଏ ତ ସରକାର ତ ରହିବେ ବାହାରେ, କିନ୍ତୁ ଯିଏ ଆମକୁ ସାହାଯ୍ୟ ସହଯୋଗ କରିପାରିବ, ପାଖରେ ଲିପ୍ତ ରହିପାରିବ, ଆମେ ସେଭଳି ଲୋକଙ୍କୁ ଆଗେ ଅଗ୍ରାଧିକାର ଦେବୁ।
ପ୍ରାର୍ଥୀ ହେଲେ ଆପଣଙ୍କ ମନ କିଣିପାରିବେ?
ପ୍ରାର୍ଥୀ ତ ଆଜିକାଲି ଆଜ୍ଞା, ଯିଏ ଜନସାଧାରଣ ସେବା କରିପାରିବ, ସେଇଭଳି ପ୍ରାର୍ଥୀ ଆମର ଦରକାର। ଯିଏ ଜନସାଧାରଣଙ୍କର, ଚାଷୀମାନଙ୍କର ଦୁଃଖ ବୁଝିପାରିବ, ଗରିବମାନଙ୍କର ଦୁଃଖ ବୁଝିପାରିବ, ଜନସାଧାରଣଙ୍କର ଦୁଃଖ ବୁଝିପାରିବ, ସେଇଭଳି ପ୍ରାର୍ଥୀ ଆମର ଆବଶ୍ୟକ।
ସେଇଭଳିଆ ପ୍ରାର୍ଥୀ ବିଭିନ୍ନ ଦଳ, ବିଭିନ୍ନ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେଇଭଳିଆ ପ୍ରାର୍ଥୀ ଅଛନ୍ତି?
ନିଶ୍ଚୟ ଅଛନ୍ତି। ପ୍ରତ୍ୟେକ ଦଳରେ ଏମିତି ବହୁତ ପ୍ରାର୍ଥୀ ଅଛନ୍ତି। ହୁଏତ ତା ଦେହରୁ କିଛିଟା ଅବହେଳା କରୁଛନ୍ତି, ଯେଉଁମାନଙ୍କର ଚିନ୍ତାଧାରା ଭୁଲ ହେଉଛି, କର୍ମଚାରୀଙ୍କ କଥାରେ ପଡ଼ୁଛନ୍ତି, ଜନସାଧାରଣଙ୍କ କଥା ବୁଝୁନାହାନ୍ତି, ସେମାନେ ଅବସ୍ଥା ଭୋଗୁଛନ୍ତି।
ମୁଁ ଭଜହରି ଦାସ, ଆମ ଘର ବନ୍ଦାଳ ପଞ୍ଚାୟତ ଡିଅକନ୍ଦା ଗ୍ରାମ ଆଉ ବଡ଼ଚଣା ନିର୍ବାଚନ ମଣ୍ଡଳୀ।
ଦେଖିବା ଯେ ବଡ଼ଚଣା ଯାଜପୁରର ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ବଡ଼ଚଣା। ଏବେ କେମିତି ଚାଲିଛି ସେ ପର୍ବ?
ପର୍ବ ତ ଜୋରସୋର ନିର୍ବାଚନ ଇଏ ପ୍ରଚାର ଚାଲିଛି ଆଉ।
ଦେଖିବା ଯେ ଆପଣ ଯେବେ ଭୋଟ ତାଲିକାରେ ଆପଣ ଗଣତି ହେଲେ, ତ ଯେବେ ମତଦାନ କରିବା ପାଇଁ ଆପଣଙ୍କର ଗୋଟେ ଅଧିକାର ଆସିଲା, ସେତେବେଳେ ଯେତେବେଳେ ଭୋଟ ଦେବା ପାଇଁ ଯେତେବେଳେ ଆପଣ ନିର୍ବାଚନ ଦେଖୁଥିଲେ, ସେତେବେଳେ ନିର୍ବାଚନ କେମିତି ଥିଲା ଆପଣଙ୍କ ବେଳେ?
ସେତେବେଳେ ନିର୍ବାଚନ ଥିଲା ଗୋଟେ ପ୍ରକାର, ଏଇନା ଅଲଗା ପ୍ରକାର ଆସିଗଲାଣି।
କେମିତି ଥିଲା ସେତେବେଳର ନିର୍ବାଚନ, କେମିତି ଥିଲା ଟିକେ?
ସେ ସାଧା ସିଧା ରକମ ଥିଲା। ଏଇନା ସବୁ ପଇସା ପତ୍ର, ଯେଉଁ ମାନେ ପଇସା ପତ୍ର ଦେଇକି ଭୋଟ କିଣା ହେଲା ଭଳିଆ ହେଲା ହେଉଛି।
ଗୋଟେ ଲୋକମାନଙ୍କର ମନରେ ଥାଏ, ନେତାମାନଙ୍କର ମନରେ ଥାଏ ଯେ ପଇସା ଦେଇକି ଭୋଟ କିଣାଯାଏ, ଏଇଟା କ'ଣ ସତ?
ଆଗେ ଏମିତି ନଥିଲା, ଏବେ କିନ୍ତୁ ଯେଉଁ ପଇସା ଦେଇକିରି ଭୋଟ କିଣାକିଣି ହେଲାଣି।
ତ ଦେଖିବା ଯେ ଯେତେବେଳେ ଭୋଟ ସମୟ ଆସେ, ବିଭିନ୍ନ ଦଳର ବିଭିନ୍ନ ପ୍ରାର୍ଥୀ ଦେଖାଯାଆନ୍ତି। ଭୋଟ ସରିଗଲା ପରେ ସେମାନେ କୁଆଡ଼େ ଯାଆନ୍ତି?
କୁଆଡ଼େ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ସେ ଦେଖନ୍ତି, ସିଏ ଆଉ ଭୋଟରମାନଙ୍କୁ ଭୁଲି ଯାଆନ୍ତି।
କାହିଁକି ଏ ଯେଉଁ ଭୋଟରମାନଙ୍କ ପ୍ରତି, ଜନତାମାନଙ୍କ ପ୍ରତି ଏ ନିର୍ଦ୍ଦୟ କାହିଁକି କରାଯାଏ?
ସେ ପ୍ରଶ୍ନ ତାଙ୍କୁ ପଚାରିଲେ କହିବେ ନା ଆଉ। ସେ ଭୋଟର ମାନଙ୍କୁ ନ ପଚାରୁଛନ୍ତି ମାନେ ସିଏ ବି ତାଙ୍କ ପନିସମେଣ୍ଟ ପାଉଛନ୍ତି। 6 6 ବର୍ଷର ଯେଉଁ 6 6 ଥରର ବିଧାୟକ ହେଇକିରି ବର୍ତ୍ତମାନ ଟିକେଟ୍ ପାଉନାହାନ୍ତି, ଏଇଟା ତାଙ୍କ ପାଇଁ ପନିସମେଣ୍ଟ ନୁହେଁ କି?
ଦେଖିବା ଯେ ବିକାଶ କ'ଣ ହେଇଛି ଆପଣଙ୍କ ଅଞ୍ଚଳରେ?
ବିକାଶ ମାନେ ବିଧାୟକଙ୍କ ଦୃଷ୍ଟିରୁ ବିକାଶ ମାନେ କହିହେବନି, କିନ୍ତୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଜୋର ବିକାଶ କରିଛନ୍ତି। ମାନେ ପିଲା ଜନ୍ମ ନ ହେବା ପୂର୍ବରୁ ମରିବା ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ତାଙ୍କୁ ଭୁଲି ହେବନି କେବେ ହେଲେ, ଜାଣିଲ।
ଦେଖିବା ଯେ ଏବେ ବର୍ତ୍ତମାନ ବିଭିନ୍ନ ଦଳ ବିଭିନ୍ନ ପ୍ରାର୍ଥୀ ଘୋଷଣା କରିଛନ୍ତି, ଆଉ ଆପଣ ବଡ଼ଚଣାରେ ସେ ପ୍ରାର୍ଥୀମାନେ କ'ଣ ସବୁ ମୁଦ୍ଦା ଆପଣମାନଙ୍କରେ ପହଞ୍ଚଉଛନ୍ତି?
ପ୍ରାର୍ଥୀ କିଛି ମୁଦ୍ଦା ଉଠାଉନାହାନ୍ତି, ଯାହା ସବୁ ଦଳୀୟ ହିସାବରେ ମୁଦ୍ଦା ଉଠେଇଛନ୍ତି। କୌଣସି ପ୍ରାର୍ଥୀ କିଛି ମୁଦ୍ଦା ହିସାବରେ ତାଙ୍କୁ ମାନେ ତାଙ୍କର କିଛି ମୁଦ୍ଦା ନାହିଁ।
ଯେଉଁଭଳି ଗ୍ୟାରେଣ୍ଟି ଚିକିତ୍ସା ଆପଣମାନଙ୍କ ମନରେ ରଖୁଛନ୍ତି, ନାଇଁ ଆମେ ଆଇଲେ ଏଇଆ କରିଦେବୁ ସେୟା କରିଦେବୁ, ତ ସେ ଚିକିତ୍ସାଟା ପୂରଣ ହେବ?
ସେମିତି ଗ୍ୟାରେଣ୍ଟି ନାହିଁ। ସିଏ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ସେଥିରେ ବି 100% ଗ୍ୟାରେଣ୍ଟି ନାହିଁ।
ତ ଶେଷ କୋଶ୍ଚିନ୍ ଯିବା, ଯେହେତୁ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର ରହୁଛି, ତ ଆପଣ ଦଳ ମତ ଦେବେ ନା ପ୍ରାର୍ଥୀ ଦେଖିକି ଦେବେ?
ଦଳ ମତରେ ଦେବୁ, ପ୍ରାର୍ଥୀକି ଯେଉଁ ଭଲ ପ୍ରାର୍ଥୀ ଦେଖିକି ବି ଦେବୁ।
ମୋ ନାଁ ହୃଷିକେଶ ଓଝା, ଘର ଡିଅକର୍ଣ୍ଣା, ଆଉ ପଞ୍ଚାୟତ ବନ୍ଦାଳ।
ଦେଖିବା ଯେ ଆପଣଙ୍କ ଅଞ୍ଚଳ ଯେଉଁ ନିର୍ବାଚନ ଆସେ,
ହଁ, ଯାହା ଜୋରସୋର ଚାଲିଛି ଆଉ ଚାଲିବ, ଆମେ ଚଲେଇଛୁ।
ଦେଖିବା ଯେ ଆପଣ କେତେ ବର୍ଷ ଧରି ଏଇ ନିର୍ବାଚନରେ ସାମିଲ ହେଲେଣି ଆଉ କେତେ ଥର ମତଦାନ କଲେଣି?
ମୁଁ 1975 ମସିହାରେ ମତଦାନ କରିଛି।
ଦେଖିବେ ଯେ ସେ 1975 ମସିହାରେ ସେତେବେଳର ନିର୍ବାଚନ ଆଜିକା ନିର୍ବାଚନ ଭିତରେ
ତଫାତ, ବହୁତ ତଫାତ। ସେତେବେଳେ 5,000ରେ ଇଲେକ୍ସନ୍ ହେଉଥିଲା ନା 5 ଲକ୍ଷରେ ବି ହେଇପାରୁନି। ସେତେବେଳେ 5 ଲକ୍ଷରେ ଯାଉଥିଲା, ଏଇନା 50 ଲକ୍ଷରେ ବି ହେଇପାରୁନି।
କ'ଣଟେ 5 ଲକ୍ଷ କ'ଣ 50 ଲକ୍ଷଟା କ'ଣ?
ଏଇନା ମଦ ମାଉଁସ ଏଇନା ଯେଉଁଠି ଭୋଟ ରହୁଛି ସେଇଠି ଲୋକ ସ୍ୱାଧୀନତା ବୋଲି କିଛି ଜାଣୁନାହାନ୍ତି। ସାଧାରଣ ଲୋକ ପଇସାରେ ବିକ୍ରି ଟିକ୍ରି ହେଇଯାଉଛନ୍ତି।
ଯେହେତୁ ଆପଣ ଏତେ ବର୍ଷ ଧରି ନିର୍ବାଚନରେ ସାମିଲ ହେଇଛନ୍ତି, ବିଭିନ୍ନ ନେତା, ବିଭିନ୍ନ ଭୋଟର, ବିଭିନ୍ନଙ୍କ ମାନେ ଦେଖୁଥିବେ, କେଉଁ ଟାଇପ୍ର ସେମାନେ ସବୁ ରୁହନ୍ତି?
ହଁ। ସାଧାରଣ ଲୋକ ଯେଉଁମାନେ କିଛି ନ ପାଆନ୍ତି, ସେ ବାଧ୍ୟ ହୋଇକିରି ଅନ୍ୟ ପ୍ରାର୍ଥୀ ଦେଖନ୍ତି, ଦଳ ଛାଡ଼ନ୍ତି। ଆଜି ଦଳ ଛାଡ଼ୁଛନ୍ତି ବିଜେଡ଼ିରୁ, କାହିଁକି ଆଜି ବିଜେପିରେ ସାମିଲ ହେଉଛନ୍ତି? ଏମାନେ କିଛି ହେଇପାରୁନି, ଉନ୍ନୟନ କାମ କିଛି ହେଇପାରୁନି। ଆଉ ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଆଜି କାମ କରୁଛନ୍ତି, 4 ମାସ ପରେ ସେ ରାସ୍ତା ଭାଙ୍ଗିକିରି ଭୁଷୁଡ଼ି ପଡ଼ୁଛି। ଆମେ ବାରମ୍ବାର ଦାବି କଲୁ ଗୋଟେ ଓଭର ବ୍ରିଜ୍, ହଜାର ହଜାର ଗାଁର ଲୋକ ଏଠି ଯାତାୟାତ କରୁଛନ୍ତି, ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଏଠି ଗ୍ୟାପ୍ ରହିଛି, ଏଠି ଗ୍ୟାପ୍ ସେମିତି ଲାଗି ରହିଛି। ଆମେ ଯେତେ ପ୍ରକାର କହିଲୁ ହେଇପାରିଲା ନାହିଁ। ଆଉ ଆମେ ବାଧ୍ୟ ହେଇକିରି ସବୁ ଦଳ ଛାଡ଼ିକିରି ନୂଆ ପ୍ରାର୍ଥୀ ଦେଖୁଛୁ। ଆଉ
ଦେଖିବା ଯେ ଆପଣ ଯେହେତୁ ଏତେ ଦିନ ଧରି ଭୋଟ ରାଜନୀତିରେ ଅଭିଜ୍ଞ ଅଛନ୍ତି, ତ ଗୋଟେ ଜଣା ଗୋଟେ ଶୁଣିବାକୁ ମିଳେ ପଇସା ଦେଇ ପ୍ରଲୋଭନ ଦେଖାଇ ଭୋଟ କିଣାଯାଏ, ତାକୁ କେମିତି ଦେଖନ୍ତି? ଆପଣଙ୍କ ବେଳେ କେମିତି ଥିଲା ସେ?
ସେତେବେଳେ ସେମିତି ନଥିଲା।
ଏବେ କେମିତି କ'ଣ?
ଏବେ ଦେଖାଯାଉଛି ପଇସା ନେଲେ ବି ଲୋକ ମତ ଯେତେବେଳେ ପରିବର୍ତ୍ତନ କରିଛନ୍ତି, ଓଡ଼ିଶା ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ଲୋକ ସେଇ ମତରେ ଯାଉଛନ୍ତି। ଆଉ ଏଠେଇ ଆମର ବାହାର ପ୍ରାର୍ଥୀକି ଆଣିକିରି ବିଜେଡ଼ି ଥୋଇଦେଲା, ଗାଁର ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ ବି ଠିକ୍ ନାହିଁ। ଆଉ ଏଠି ଆମର ଗାଁ ପୁଅ ଛିଡ଼ା ହେଇଛି, ଆମ ବଡ଼ଚଣା ମାଟିର ପୁଅ, କିନ୍ତୁ ତାକୁ
ଦେଖିବା ଯେ ଆଜ୍ଞା ବିଭିନ୍ନ ବିକାଶ ନେଇକି ସେମାନେ ପ୍ରାର୍ଥୀମାନେ ଆସନ୍ତି, ବିଭିନ୍ନ ଦଳ ବି ବିକାଶରେ ଗ୍ୟାରେଣ୍ଟି ଚିକିତ୍ସା କରନ୍ତି, ସେ କ'ଣ ଗ୍ୟାରେଣ୍ଟି ଦେବେ?
ନା, କେହି ଦଳ ଦେଇପାରିବେ ନାହିଁ। 5ଟା ଦେଲେ ଗୋଟେ ହେଇପାରିବ, ଆଉ 2ଟା ହେଇପାରିବ ନାହିଁ। ବିକାଶ ପାଇଁ କରନ୍ତିନି, ନିଜ ସ୍ୱାର୍ଥ ପାଇଁ ଆଜି ପ୍ରାର୍ଥୀମାନେ ଦୌଡ଼ୁଛନ୍ତି। 25 ବର୍ଷ ଶାସନ କାଳରେ କୌଣସି ବିକାଶ ହେଇପାରିଲା ନାହିଁ। ଖଣି ଖାଦନ ଠାରୁ ଆରମ୍ଭ କରିକି ରାସ୍ତାଘାଟ, କୂଅ ପୋଖରୀ ଇତ୍ୟାଦି କରି ଖାଲି ଦଲାର ପୋଷେଇ ହେଉଛନ୍ତି। ଠିକାଦାରମାନେ MLA ମାନଙ୍କୁ ଚାନ୍ଦା ଦେଉଛନ୍ତି ଆଉ ନିଜେ ପୋଷି ହେଉଛନ୍ତି, କିନ୍ତୁ ବିକାଶର ପ୍ରଶ୍ନ ବି ଉଠୁନି। ଡିଲର ଆମ ବନ୍ଦାଳ ପଞ୍ଚାୟତରେ ବିଜେଡ଼ି ଅମଳରେ ଗୋଟେ ଡିଲର ଥିଲା, ଭଲ ଡିଲର, ସେ ସୁଚାରୁ ରୂପେ ଦେଉଥିଲା। ଇଏ ଯେଉଁ ବିଜେଡ଼ିର ଯେଉଁ ଦଲାରମାନେ, ସେମାନେ ପାଇଲେ ନାହିଁ ତ ପରସେଣ୍ଟେଜ ତା କତିରୁ। ସେଇଠୁ ନୂଆ ଡିଲରଟି କଲେ। ନୂଆ ଡିଲର କଲା ଭିତରେ ସିଏ 3 ମାସ 4 ମାସରେ ଲୋକଙ୍କୁ ଦେଇପାରୁନି। ଲୋକ ଆଜିକାଲି ଗରିବ ଲୋକ ଗୁଡ଼ାକ ଚାଉଳ ସିଆଡ଼େ ବିକି ଦେଇକିରି ସିଆଡ଼େ ସିଆଡ଼େ ବିକ୍ରି କରିଦେଉଛି, ଆସିକିରି ଏଠି ଭୁଆଁ ବୁଲଉଛି, କାହାକୁ ଦେଉଛି କାହାକୁ ଦେଉନି। ଗୋଟେ ଗରିବ ବ୍ରାହ୍ମଣ 6 ମାସ ହେଲା ଚାଉଳ ପାଇପାରୁନି, ତାର ଜମି ନାହିଁ, ବାଡ଼ି ନାହିଁ, ଗୁଣ୍ଠେ ଚଳିବା ପାଇଁ ନାହିଁ।
କିନ୍ତୁ ସେ ଲୋକଟା ଆଜି ପର୍ଯ୍ୟନ୍ତ ସେଦିନ କାନ୍ଦୁଣୁ ମାନ୍ଦୁଣୁ ହେଇକିରି ଆଇଲା ସେ ଡିଲର ଦ୍ୱାର ମୁହଁରୁ। ଆଉ ଗୋଟେ ରାଣ୍ଡି ଲୋକ, ତାର ଜମିବାଡ଼ି କିଛି ନାହିଁ, ସିଏ କହିଲା ମୋତେ ମୋର ତ ଚାଉଳ ଦିଅ ବାବୁ, ମୁଁ ଟଙ୍କା ନେବିନି। ନା ନାଇଁ, ମୁଁ ମୋର
ଦେଖିବା ଯେ ଆପଣ ଯେମିତି କହୁଛନ୍ତି ବିକାଶ, ଯେଉଁ ବିଭିନ୍ନ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ରହୁନାହାନ୍ତି।
ନା।
ତ ବିଧବା ହେଉ କି କୃଷକମାନଙ୍କ ହେଉ, ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଅଛି ଆଉ ସେମାନଙ୍କ ପାଇଁ ଶୀଘ୍ର ସେ ଯୋଜନାରେ
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ବାବଦରେ ଯୋଜନା ବୋଲି କିଛି ନାହିଁ। ଯୋଜନା ନବୀନ ପଟ୍ଟନାୟକ କରିଚାଲିଛି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଉନି।
ତ ଆପଣ ଭାବୁଛନ୍ତି ଏ ଭିତର ଯୋଜନାରେ ନବୀନ ପଟ୍ଟନାୟକଠୁ ଯେଉଁ ଯୋଜନା ସବୁ ଆସେ, ଏଗୁଡ଼ା କ'ଣ ହଡ଼ପ ହେଇଯାଏ?
ହଡ଼ପ ହେଇଯାଏ।
କିଏ ସବୁ ନିଏ ବୋଲି ଆପଣ?
ଠିକାଦାର ମାନେ ନିଅନ୍ତି ଆଉ MLA ମାନେ ପରସେଣ୍ଟ ଖାଇକିରି ଫଲ୍ସ ବିଲ୍ କରନ୍ତି।
କାହିଁକି ଜନତାମାନଙ୍କ ପ୍ରତି କାହିଁକି ଏତେ ସବୁ ମାନେ ଅନ୍ୟାୟ କରନ୍ତି?
ଅନ୍ୟାୟ ଅନ୍ୟାୟ କରିଚାଲିଛନ୍ତି, କରୁଛନ୍ତି। ଆଜି ତ ସେଇ ଫଳାଫଳ ତାଙ୍କର ତାଙ୍କୁ ଖାଉଛି ଆଜି ନା।
କ'ଣ ଲାଭ ମିଳେ ସେଥିରୁ?
ସେଥିରୁ ସେ ବଡ଼ ଲୋକ ହୁଅନ୍ତି, ଗରିବ ଲୋକ ମରନ୍ତି, ଗରିବଙ୍କ ଜୀବନ ମାରନ୍ତି, ଗରିବ ମରୁଛନ୍ତି। ଗୋଟେ ପାଣ୍ଡିଆ ଆଜି ଆସାମ ମୁଖ୍ୟମନ୍ତ୍ରୀ ଫଟୋ ଉଠାଇଛନ୍ତି, ଆଜି ହାତ ଥରୁଛି ମୁଖ୍ୟମନ୍ତ୍ରୀଙ୍କର, ପାଣ୍ଡିଆ ଆଜି ତାଙ୍କ ହାତକୁ ଲୁଚଉଛନ୍ତି।
ଅରୁଣ ପ୍ରଧାନ, ଆମ ଡିହକରନ୍ଦା ବନ୍ଦାଳ ପଞ୍ଚାୟତ।
ଆଉ ଦେଖିବା ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବଡ଼ଚଣା, ଦେଖିବା ଯେ ନିର୍ବାଚନ ମଣ୍ଡଳୀରେ କ'ଣ ବିଗତ ଦିନରେ କ'ଣ ସବୁ ବିକାଶ ହେଇଛି, ତ କ'ଣ ସବୁ ଅଧୁରା?
ବିକାଶ ଆଜ୍ଞା କିଛି ସେମିତି ହେଇନି, ଆଖି ଦୃଷ୍ଟିଆ ବିକାଶ କହିଲେ କିଛି ନାହିଁ। ଆଉ ସବୁଠି ଅସୁବିଧା, ସବୁଠି ସମସ୍ତଙ୍କର ମାନେ ସାମାଜିକ ଜିନିଷ ଯାହାଟା ଆବଶ୍ୟକ ତ ସେଇଟା ବି ହେଇପାରୁନି। ତେଣୁ ବିଭିନ୍ନ ପ୍ରକାର ଅସୁବିଧା ଅଛି। ଖାଲି କେଉଁ ଅସୁବିଧାଟାକୁ କହିଲେ ହେବ ସେ କଥା ନୁହେଁ, ବିଭିନ୍ନ ପ୍ରକାର ଅସୁବିଧା ଅଛି। ଦୀର୍ଘ 25 ବର୍ଷ ଶାସନ ଭିତରେ କିଛି ସେମାନେ ଆଖି ଦୃଷ୍ଟିଆ କାମ କରିନାହାନ୍ତି, ଖାଲି ବାହୁସ୍ଫୋଟ। ତେଣୁ ଏସବୁ ଜିନିଷ ଘଟୁଛି। ଆଉ କ'ଣ
ଦେଖିବା ଯେ ପ୍ରମୁଖ ସମସ୍ୟା କ'ଣ ରହିଛି?
ପ୍ରମୁଖ ସମସ୍ୟା ଏଠି ତ ଆମର ଚାଷୀମାନେ ଠିକ୍ ଇରିଗେସନ୍ ବେଳେ ପାଣି ପାଉନାହାନ୍ତି, ରାସ୍ତାଘାଟର ଅବସ୍ଥା ବି ଶୋଚନୀୟ, ବାରମ୍ବାର ରାସ୍ତା ହେଉଛି ଆଉ ସେ ମାନେ 4 ମାସ ପୁରୁନି ଭାଙ୍ଗି ଯାଉଛି। ପାଣିର ଶୋଚନୀୟ ଅବସ୍ଥା, ଲୋକମାନେ ଏଇଠି ଉପରକୁ ଗଲେ ସେମାନେ ବି ପାଣି ଠିକ୍ସେ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା ଅଛି।
ଦେଖିବା ଯେ ଯେଉଁ ବିଗତ ଦିନରେ 25 ବର୍ଷ ସରକାର ସେ କହୁଥିଲେ ତ ବିଭିନ୍ନ ବିକାଶ ହେଇଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବିକାଶ।
କାହିଁ କି ବିକାଶ ହେଇଛି? କି ବିକାଶ ହେଇଛି ସେମାନେ କହୁନାହାନ୍ତି। ଆମେ କ'ଣଟା ବିକାଶ କରିଛୁ? ଏଇଠି ଆମର ଗୋଟେ ଏତେ ଲୋକ ଏଠି ଯିବା ଆସିବା କରୁଛନ୍ତି, କିନ୍ତୁ ଆମେ ମାନେ ଚାହୁଁଛୁ ଗୋଟେ ଓଭର ବ୍ରିଜ୍ ହେବା ପାଇଁକା, ସେଇଟା ବି ହେଇପାରୁନି। ଆଉ କ'ଣ ବିକାଶ କ'ଣ ହେଇଛି?
ତ ଦେଖିବା ଯେ ଆପଣଙ୍କର ଏପଟ ଅଞ୍ଚଳରେ ବଡ଼ ବଡ଼ ମାନେ ଯେଉଁଟା ହାଇଲାଇଟ୍ କୁହାଯାଏ ଚାଷ ଉପରେ, ଚାଷ ଉପରେ କ'ଣ ସବୁ?
ଚାଷ ଉପରେ ସେମିତି ଆଉ ହାଇଲାଇଟ୍ ହେଲା ଭଳିଆ କିଛି ତ ଜିନିଷ ନାହିଁ। ସେମାନେ ପାଣି ପଞ୍ଚାୟତ କଲେ, କିନ୍ତୁ ଠିକ୍ ସମୟରେ ପାଣି ଆସିପାରୁନି। ଚାଷୀର ଯେତେବେଳେ ଧାନ ମାନେ ପାଇଁକା ପାଣି ଦରକାର, ଧାନ ଯେତେବେଳେ ବାହାରୁଛି ସେତେବେଳେ ବି ପାଣି ନାହିଁ, କିନ୍ତୁ ଅଯଥା ସମୟରେ ପାଣି ଭାସୁଛି।
ଠିକ୍ ଅଛି, ଯେଉଁ ବିଗତ ଯେଉଁ 5 ବର୍ଷରେ ଥରେ ଯେମିତି ଆସନ୍ତି ବିଧାୟକ, ଆପଣମାନଙ୍କ ପାଖରେ କେବେ ପହଞ୍ଚିଛନ୍ତି ଏସବୁ?
ଆମର ଆଜ୍ଞା ଦୀର୍ଘ 5 ବର୍ଷ ଭିତରେ ଅମରବାବୁ ଆମର ହେଉଛନ୍ତି ଯେଉଁ ବିଧାୟକ, ଆମେ ପ୍ରାୟତଃ ତାଙ୍କ ମାନେ ଭେଟ ଦର୍ଶନ ପାଉନା। ସେ ଥରେ ଜିତିଗଲା ପରେ ତାଙ୍କର ଭୁବନେଶ୍ୱରରେ ତାଙ୍କର କାମ, ଆଉ ବଡ଼ ବଡ଼ିଆ ଯେଉଁମାନେ ଗଲେ ସେମାନେ ତାଙ୍କ କାମ ସେମାନେ କରିଲେ। ସାଧାରଣ ଭୋଟରଙ୍କ ସହିତ ତାଙ୍କର କୌଣସି ପରିଚୟ ନାହିଁ।
ଦେଖିବେ ଯେ ଆପଣଙ୍କ ଅଞ୍ଚଳରେ ଯେହେତୁ କୁହାଯାଏ ଯେ 5 ବର୍ଷରେ ଥରେ ଆସେ ଯାତ୍ରା, ଆପଣଙ୍କ ଅଞ୍ଚଳରେ କେମିତି ଚାଲିଛି ଯାତ୍ରା?
ଠିକ୍ ଆମ ଅଞ୍ଚଳରେ ସେଇଆ ଚାଲିଛି। 5 ବର୍ଷ ପୂର୍ବରୁ ଆମେ କାହାରି ଭେଟ ପାଉନଥିଲୁ, 5 ବର୍ଷ ହେଲା ପରେ ସମସ୍ତେ ଆସୁଛନ୍ତି, ନନା ନାନୀକି ଭୋଟ ଦିଅ, ବିଭିନ୍ନ ପ୍ରକାର ଆଳାପ ଦେଖେଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି କହୁଛନ୍ତି। ତେଣୁ ଯିଏ ଯେଉଁ ଦଳକୁ ଚାହୁଁଛ ସେ ତାଙ୍କର ଦେବେ, ଆଉ କ'ଣ।
ଦେଖିବେ ଯେ ଆପଣ ଯେହେତୁ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର ରହୁଛି, ତ ଆପଣ କ'ଣ ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ନା, ଆମେ ଦଳ ଦେଖିଦେବୁ, ତାପରେ ଉପଯୁକ୍ତ ପ୍ରାର୍ଥୀ ବି ଦେଖିଦେବୁ।
ବନ୍ଦାଳ ପଞ୍ଚାୟତ।
ଦେଖିବା ଯେ ଆପଣଙ୍କର ପଞ୍ଚାୟତ ଡେଭଲପମେଣ୍ଟ କ'ଣ ସବୁ ହେଇଛି?
ଆମ ପଞ୍ଚାୟତରେ କିଛି ଡେଭଲପମେଣ୍ଟ ହେଇନି। ଆମ ପଞ୍ଚାୟତରେ ଆମ ଗାଁରେ ଗୋଟେ ନଳକୂପ ଖୋଳାଯାଇଛି, ରାସ୍ତା ହେଇକିରି ଚାରିଆଡ଼େ ଘରେ ଘରେ ବସିଛି ଯାଇକିରି ନଳ ଫୁଟିକିରି ଆଜି ସେ ପର୍ଯ୍ୟନ୍ତ 5-7 ବର୍ଷ ହେଲା ପାଣି ବି ବାହାରୁନି। ସେ ମଟର ବି ଚୋରି ହେଇଯାଇଛି। ଆମେ ଥାନାକୁ ଗଲାଠୁ ମଟର ଚୋରି ହେଲା, ଥାନା ବାଲାକୁ ପଚାରିଲୁ ମଟର ଚୋରି ହେଇଗଲା, ଆଉ ଆପଣ ଏଫଆଇଆର୍ ଯାଇଥିଲେ କ'ଣ କଲେ? ଯେଉଁମାନେ ବିଜେଡ଼ିରେ ମେନ୍ ଲୋକ ଅଛନ୍ତି ସେ ଏଫଆଇଆର୍ ନେଇକି ଯାଇଥିଲେ, ସେମାନେ ଏଫଆଇଆର୍ ଦେଇନାହାନ୍ତି।
ଦେଖିବା ଯେ ସରକାର ଥାନାକୁ ବିଭିନ୍ନ ଯୋଜନା ତାଙ୍କର କରିଛନ୍ତି କମ୍ପ୍ଲେନ୍ ଶୁଣିବା ପାଇଁ, ଆପଣ ସେ କମ୍ପ୍ଲେନ୍ର ଅନ୍ତର୍ଭୁକ୍ତ ଅଛନ୍ତି?
ଆଜ୍ଞା। ଆଜ୍ଞା, ମୋ କଥା ମୁଁ କହୁଛି, ମୁଁ ଗୋଟେ ସାଧାରଣ ଲୋକ, ମୁଁ ଇନ୍ଦିରା ଆବାସ ପାଇନି। ମୋ ଘରକୁ ସେମାନେ ଇନକ୍ୱାରି ଆଇଲେ, ତୁମର ଫାଇନାଲ୍ ବିଲ୍ ହେଇଯାଇଛି। ଦେଖିଲା ବେଳକୁ ମୋତେ ଇନ୍ଦିରା ଆବାସ ମିଳିନି ଆଜ୍ଞା। ମୁଁ କହିଲି ଫାଇନାଲ୍ ବିଲ୍ କ'ଣ ହେଇଛି? ଆମେ ତ ମୂଳେ ପାଇନୁ, ଫାଇନାଲ୍ ବିଲ୍ କ'ଣ ହେଇଛି? ନା, ତୁମେ ବ୍ଲକ୍ ଚାଲ। ଆମେ ବ୍ଲକକୁ ଗଲୁ, ଆମେ କହିଲୁ ଆମେ ଏଇ ଲୋକ ଇନ୍ଦିରା ଆବାସ ନେଇଛନ୍ତି କି ଆପଣଙ୍କୁ ପଚାରୁଛୁ। ନା ନାଇଁ, ତୁମ ନାଁରେ କିଏ ନେଇକରି ଉଠେଇ ଖାଇ ଦେଇଛନ୍ତି। ଏଇଟା ହେଉଛି ବିଜେଡ଼ିର ଏମିତିଆ ତା କର୍ମଚାରୀ ସରପଞ୍ଚ, ତାର ଯେତେ କର୍ମଚାରୀ ଛୋଟ କର୍ମଚାରୀ ରହିଲେ, ସେମାନେ ଏମିତି କାମ କରୁଛନ୍ତି ଆଉ।
ଦେଖିବା ଯେ ବିକାଶ କଥା କହିଲେ, ବିଭିନ୍ନ ଯୋଜନା କଥା ବି କହିଲେ।
ଆଜ୍ଞା।
ତ ଆପଣ ନିଜ ବିକାଶ ହେଇନି, ବିନାଶ ହେଇଛି, ସେଇଟା ବି କହିଲେ।
ଆଜ୍ଞା।
ଯେହେତୁ କ'ଣ ସବୁ ସୁବିଧା ଆପଣ ପାଇପାରିଲେ, ତ ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସରକାର, ଭଲ ଦେଶର ଗୋଟେ ରାଜଗାଦି ଗଢ଼ିପାରିବେ।
ଆଜ୍ଞା, ବେଶୀ ସୁବିଧା ନୁହଁ। ଆମର ଏଇ ସାଧାରଣ ଲୋକ ଗାଁରେ ଯେଉଁ ଗରିବ ଗୁରୁବା ଲୋକ ରହୁଛନ୍ତି, ଭତ୍ତା 6 ମାସ, 7 ମାସ, 11 ମାସ ହେଲା ପାଉନାହାନ୍ତି। ସେମାନେ ଗରିବ ଲୋକ ଦୌଡ଼ୁଛନ୍ତି ସରପଞ୍ଚ କତିକି, ସରପଞ୍ଚ କହୁଛି ଉପରୁ ଆସିନି। ଉପରୁ କେଉଁଠୁ ଆସିନି? ବ୍ଲକକୁ ସେମାନେ ଯାଉଛନ୍ତି, ବ୍ଲକ ବାଲା କହୁଛନ୍ତି ଉପରୁ ଆସିନି। ଉପରୁ କେଉଁଠୁ ଆସିନି କୁହନ୍ତୁ ଆଜ୍ଞା?
ମାନେ ସେପଟେ ସରକାର ସବୁ ବିଭିନ୍ନ ଯୋଜନା ଆପଣ
ଯୋଜନା ଦେଉଛି, ଲୋକଙ୍କୁ କହୁଛି ସବୁ ପ୍ରକାର ସୁବିଧା ଦେଉଛି। ସାଧାରଣ ଲୋକ ତ ଯିଏ ଗରିବ ଲୋକ, ସିଏ ଆଜି ପର୍ଯ୍ୟନ୍ତ 10-12 ମାସର ଭତ୍ତା ପାଉନାହାନ୍ତି।
ଦେଖିବା ଯେ ଶେଷ କୋଶ୍ଚିନ୍ ଯିବା।
ଆଜ୍ଞା।
ତ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର ରହୁଛି, କ'ଣ ଆପଣ ଦଳ ଦେଖିକି ଦେବେ ନା?
ନିଶ୍ଚିନ୍ତ ପ୍ରାର୍ଥୀ ଦେଖିକି ତ ଦେବୁ, ତାପରେ ଦଳ ବି ଦେଖିକି ଦେବୁ।
ମୋ ନାଁ ସନାତନ ରାଉତ, ଢିଅକରନ୍ଦା ଗ୍ରାମ, ବନ୍ଦାଳ ପଞ୍ଚାୟତ।
ଦେଖିବା ଯେ ବଡ଼ଚଣା ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଦଳ ବିଭିନ୍ନ ପ୍ରାର୍ଥୀ ଦେଖିକି ଏ ବଡ଼ଚଣାକୁ ଦେଇ ପଠେଇଛନ୍ତି। କେମିତି ବିକାଶ ହେବ ବଡ଼ଚଣାର?
ସାରା ଓଡ଼ିଶା ଜାଣିଛି ଯେ ସବୁ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବଡ଼ଚଣା ନିର୍ବାଚନ ହେଉଛି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆମର ମୁଖ୍ୟମନ୍ତ୍ରୀ ବି ହେଇଥିଲେ ନବକୃଷ୍ଣ ଚୌଧୁରୀ, ଏଠୁ ବିଧାୟକ ହେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ସେଇଭଳି ଏକ ନିର୍ବାଚନ ମଣ୍ଡଳୀ ଇଏ। ସ୍ୱାଭିମାନ ମାଟି। ଏଠି ବହୁତ ମାନେ ସମାଜସେବୀ ନେତା, ଗଣ୍ୟମାନ୍ୟ ଲୋକ ମଧ୍ୟ ରାଜନୀତିରେ ପାଦ ଦେଇଛନ୍ତି। ସେଇଭଳି ମାଟିରେ ତାପରେ କ'ଣ?
ଦେଖିବା ଯେ ଯଦି ଆପଣ ଯେମିତି କହୁଥିଲେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣା ଅଛି, ଆମେ କିଛି ଦିନ ତଳକୁ ଫେରିଯିବା, ଯେତେବେଳେ ବିଭିନ୍ନ ଦଳ ଟିକେଟ୍ ଘୋଷଣା କରୁଥିଲେ, ଲେଟ୍ କରୁଥିଲେ, କାହିଁକି?
ସେ କଥା କ'ଣ ଆମେ କହିପାରିବୁ ଆଜ୍ଞା? ସେଇଟା ରାଜନୈତିକ ଦଳ ଉପରେ ନିର୍ଭର କରେ। ଲେଟ୍ ସେମାନେ କାହିଁ କରିବେ, କେଉଁଠି କାହାକୁ ପ୍ରାର୍ଥୀ କରି ଠିଆ କରିବେ। କାହିଁକିନା ଏଠି ଆଉ ସେମିତି ନାହିଁ, କିଏ ପଇସା ଦେଇକିରି ବି ଟିକେଟ୍ କିଣି ନେଇ ଯାଉଛନ୍ତି। ଏବଂ କି ଯେଉଁମାନେ ଯିଏ ଆଗରୁ ଲଢ଼େଇ କରିଛନ୍ତି ଏଇଠି ଆମର, ଯିଏ 6 ଥର ବିଧାୟକ ହେଇଥିଲେ, ତାଙ୍କୁ ଏ ବର୍ଷ ଟିକେଟ୍ ଦେଲାନି ପ୍ରାର୍ଥୀ। ଏଠି ଗୋଷ୍ଠୀ କନ୍ଦଳ ହେବାରୁ ଜଣେ ସିନେ ଷ୍ଟାରକୁ ଆଣିକିରି ପ୍ରାର୍ଥୀ କରିଛନ୍ତି।
ଦେଖିବା ଯେ ସିନେଷ୍ଟାର କଥା ଉଠାଉଛନ୍ତି।
ଆଜ୍ଞା।
ତ ଯେହେତୁ ସେ ଜଣେ ପ୍ରମୁଖ ବଡ଼ ଦଳର, ତ ଆପଣଙ୍କ ଏରିଆର ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
ତ ବିଗତ ଦିନରେ ଆପଣମାନଙ୍କ ସେବା କରିବେ ନା ସିନେ ଜଗତକୁ ଫେରିଯିବେ?
ଶୁଣନ୍ତୁ, ସେଇଟା ତ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସେବା କରିବା କଥା ଯେଉଁ ଉଠେଇଛନ୍ତି ସେମାନେ, ସେ କ'ଣ ଜାଣିଛନ୍ତି ଯେ ଏ ମାଟି ବିଷୟରେ, ଏ ଲୋକଙ୍କ ସହିତ ତାଙ୍କର କ'ଣ ପରିଚୟ ଅଛି? ସେ ହେଲେ ପରଦାର ଲୋକ, ପରଦାରେ ଅଭିନୟ କରିବେ। ଏଠି କେମିତି ଲୋକଙ୍କର ମୌଳିକ କଥା ବୁଝି ଆସି ବୁଝିବେ? କିଏ ପାଣି ପାଇନି, କିଏ ରାସ୍ତା ପାଇନି, କିଏ ଘର ପାଇନି, କିଏ ଭତ୍ତା ପାଇନି, ସେ ଜିନିଷ କେମିତି ଜାଣିବେ? ତାଙ୍କୁ କ'ଣ ସେ ଜିନିଷ ସିଏ ଜାଣିଛନ୍ତି ନା? ପ୍ରଥମ ଏ ବର୍ଷ ସିଏ ଠିଆ ହେଇଛନ୍ତି, ରାଜନୀତିର ର ଅକ୍ଷର ତାଙ୍କୁ ମାଲୁମ ନାହିଁ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାରା କେତେ ପଞ୍ଚାୟତ ଅଛି, କେତେ ଗାଁ ଅଛି, କେତେ ବୁଥ୍ ଅଛି, ଏ ବିଷୟରେ କ'ଣ ତାଙ୍କର ଜ୍ଞାନ ଅଛି? ସେ କ'ଣ କହିବେ ଏଠି ସେବା କରିବା କଥା?
ଦେଖିବା ଯେ ଆପଣ ଯେଉଁ କହୁଛନ୍ତି ସେବା, ସେବାକୁ ନେଇକି ଗୋଟେ ମହିଳାକୁ ପଠେଇଛନ୍ତି ଯୋଦ୍ଧା ଭାବରେ।
ଆଜ୍ଞା। ଆଜ୍ଞା।
ଯୋଦ୍ଧା କ'ଣ ମାନେ ଜିତିବେ ନା ହାରିଯିବେ?
ଜିତି ହାରିବା ତ ସେଇଟା ଜନତାଙ୍କ ଉପରେ ନିର୍ଭର କରେ। ସେମାନେ କାହାକୁ ଏଠି ବିଜୟ ଲାଭ କରେଇବେ, ସେଇଟା ଜନତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯୋଦ୍ଧା ସ୍ତ୍ରୀ ହେଉ ବା ପୁରୁଷ ହେଉ, କିଛି ନାହିଁ, ସମସ୍ତେ ଲଢ଼ିପାରିବେ। କିନ୍ତୁ ସେଇଭଳି ନେତୃତ୍ୱ ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ପାରୁଥିବା ଦରକାର, ଲୋକଙ୍କ ଦୁଃଖ ବୁଝିପାରୁଥିବା ଦରକାର। ସେଇଭଳି ନେତୃତ୍ୱକୁ ବଡ଼ଚଣାବାସୀ ନିଶ୍ଚିନ୍ତ ଚୟନ କରିବେ ଏ ବର୍ଷ, ଏଇଟା ମୋର ଆଶା ବିଶ୍ୱାସ ଅଛି।
ଦେଖିବା ଯେ ଆଉ 2 ଦିନ ରହିଲା ତ ଭୋଟ।
ଆଜ୍ଞା।
ତ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର ରହୁଛି, ତ ଆପଣ ଦଳ ଦେଖିକି ଦେବେ ନା ପ୍ରାର୍ଥୀ ଦେଖିକି ଦେବେ?
ଆମେ ଆଜ୍ଞା ଏଠି ଦଳ ଠେଇ ନାହିଁ, ଆମେ ପ୍ରାର୍ଥୀ ଦେଖିବୁ ଯେ ଆମ କଥା କିଏ ବୁଝିପାରିବ, ଆମ ସୁଖ ଦୁଃଖରେ କିଏ ଠିଆ ହେଇପାରିବ। ବିଗତ ଦିନରେ ଯିଏ ବି ଆମ ସୁଖ ଦୁଃଖରେ ଠିଆ ହେଇଛି, ଆମେ ତାଙ୍କରି ପଛରେ ହିଁ ଅଛୁ।
ଆଚ୍ଛା, ମଝିରେ ଗୋଟେ ଚର୍ଚ୍ଚା ହେଉଥିଲା ବର୍ଷାଙ୍କୁ ନେଇ ଯେ ଯିଏ ପରିବାରର ନୁହଁ ସେ କେମିତି ଲୋକଙ୍କର ହେବେ?
ଏଇଟା ଓବିୟସଲି, ଏଇଟା ସତ କଥା, ଏଇଟା ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି।
ଯିଏ ନିଜର ହେଲାନି, ନିଜ ଘରର ହେଲାନି, ସେ ଅନ୍ୟମାନଙ୍କର କେମିତି ହେବ? ଆର କ'ଣ କିଏ ଗ୍ୟାରେଣ୍ଟି ଦେଇପାରିବ ନା? ଏଇଟାକୁ ଲୋକମାନଙ୍କର ଆମେ ବିଶ୍ୱାସ ଜନ୍ମେଇ ପାରିବେ କି ଯେ ନାଇଁ, ସେ ସେଠି ହେଲାନି, ଏଠି ହେବ? ତାପରେ ଏଠି ପାର୍ଟି ବନାମ ମାଟି, ଆମ ମାଟିର ପୁଅକୁ ଆମେ ସଦାବେଳେ ଅନେଇବୁ। ପାର୍ଟି ଥୋପିଥିବା ଗୋଟେ ନେତୃତ୍ୱ ଯଦି ଲୋକମାନଙ୍କର ଇଚ୍ଛା ଅଛି ବା ଭରସା ପାଇବ ଯେ ନାଇଁ, ସିଏ କରିପାରିବ, ଇଏ କରିପାରିବନି, କିନ୍ତୁ ସର୍ବୋପରେ ଆମେ ମାଟିର ପୁଅକୁ ହିଁ ଅନେଇବୁ ଏଠି।
ଅମର ଶତପଥୀ କ'ଣ ଦଳ ଚେଞ୍ଜ କରୁଛନ୍ତି?
ନାଇଁ, ସିଏ ପୁରା ନୀରବତା ରହିଛନ୍ତି। ସିଏ ଏକରକୁ ଆସିନାହାନ୍ତି କି ସେକରକୁ ଆସିନାହାନ୍ତି।
କିଛି ମାନେ ରାଜନୀତି କିଛି ପ୍ରଭାବ ପଡ଼ିବ ବଡ଼ଚଣାରେ ଏଥର ନିଶ୍ଚିତ?
ନିଶ୍ଚିନ୍ତ। ଇଏ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। ମୁଁ ପ୍ରଥମରୁ ହିଁ କହିଛି, ଇଏ ମାଟି ସ୍ୱାଭିମାନ ମାଟି। ଏଠି ବଡ଼ଚଣାବାସୀ ଯେଉଁ ନେତୃତ୍ୱ ନିଅନ୍ତି, ତାକୁ ସାରା ଓଡ଼ିଶା ରାଜ୍ୟବାସୀ ମାନନ୍ତି। କାହିଁକିନା ପ୍ରଥମ ଦେଖନ୍ତୁ ଆପଣ, ଆମର ନବକୃଷ୍ଣ ଚୌଧୁରୀ ଏଠି ବିଧାୟକ ହେଇଥିଲେ, ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେଇ ବୃନ୍ଦାବନ ତ୍ରିପାଠୀ ଜଣେ ବଳିଷ୍ଠ ନେତୃତ୍ୱ ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳୀର। ତେଣୁ ବଡ଼ଚଣା ଯେଉଁ ନେତୃତ୍ୱ ନିଏ ବା ଯେଉଁ ନିଷ୍ପତ୍ତି ନିଏ, ତାକୁ ସାରା ରାଜ୍ୟବାସୀ ମାନନ୍ତି। ତେଣୁ ସେଇଭଳି ଏକ ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ, ତାର ବାସିନ୍ଦା, ତାର ଭୋଟର। ତେଣୁ ସେଇଭଳି ଏକ ନେତୃତ୍ୱ ଆମେ ଏ ବର୍ଷ ଚୟନ କରିବୁ।